ଡ୍ରେନ୍ ବନ୍ଦ ହେବାରୁ 15 ପରିବାର ଜଳବନ୍ଦୀ ଅବସ୍ଥାରେ, ନ୍ୟାୟ ପାଇଁ ଦ୍ୱାର ଦ୍ୱାରେ ଘୁରୁଛନ୍ତି ଖଗେଶ୍ୱର ନାୟକ। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ପଞ୍ଚାୟତର ଆଟୁଗ୍ରାମ ମହାପାତ୍ର ସାହିରେ ଦୀର୍ଘଦିନ ଧରି ପାଣି ନିଷ୍କାସନ ସମସ୍ୟାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମର 3 ନମ୍ବର ୱାର୍ଡର ବାସିନ୍ଦା ଖଗେଶ୍ୱର ନାୟକ ଅଭିଯୋଗ କରିଛନ୍ତି ଯେ ସରକାରୀ ରାସ୍ତା କଡ଼ରେ ଥିବା ଡ୍ରେନ୍ ବନ୍ଦ କରିଦିଆଯିବାରୁ ବର୍ଷାର ପାଣି ଓ ଘରୋଇ ବ୍ୟବହୃତ ପାଣି ନିଷ୍କାସନ ହୋଇପାରୁନାହିଁ। ଏହାର ପ୍ରଭାବରେ ତାଙ୍କ ପରିବାର ସମେତ ପ୍ରାୟ 15ଟି ପରିବାର ଜଳବନ୍ଦୀ ସଦୃଶ ପରିସ୍ଥିତିରେ ଦୁର୍ଦ୍ଦଶା ଭୋଗୁଥିବା ସେ ଦାବି କରିଛନ୍ତି। ଖଗେଶ୍ୱର ନାୟକଙ୍କ କହିବା ଅନୁଯାୟୀ, ସେ ଘର ନିର୍ମାଣ କରିବା ପରଠାରୁ ସରକାରୀ ରାସ୍ତା କଡ଼ରେ ଥିବା ଡ୍ରେନ୍ ଦେଇ ବର୍ଷାର ପାଣି ଓ ଘରୋଇ ବ୍ୟବହୃତ ପାଣି ସ୍ୱାଭାବିକ ଭାବେ ନିଷ୍କାସନ ହେଉଥିଲା। କିନ୍ତୁ ପଡ଼ୋଶୀ ମନୋରଞ୍ଜନ ନାୟକ ସରକାରୀ ଜାଗାକୁ ଦଖଲ କରି ଡ୍ରେନ୍କୁ ପୋଡ଼ି ବାଡ଼ ବସାଇ ଦେଇଥିବାରୁ ପାଣି ନିଷ୍କାସନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ଅଭିଯୋଗ କରିଛନ୍ତି।
ମାନୁଛି ଯୋଉଠି ମରି ଯାଇଠି କ'ଣ ହବ? ଏଇଠି 5 ହାତ ଅଛି କାଟିଦବା, ସେଠି 3 ହାତ କାଟିଦବା।
ନା, ମପା ହବ, ପୁରା ମପା ହବ ନା।
ସୁବିଧା ପାଇଁ, ସମସ୍ତଙ୍କ ପାଇଁ ସୁବିଧା ହଉ।
ହଁ, ଯଦି ମପା ହବ ସମସ୍ତେ।
ରାସ୍ତା ହବ, ସେଠି ବାଡ଼ ଛଡ଼ାଯିବ, ରାସ୍ତା ଛଡ଼ାଯିବ। କାମ ଜଣ ମୋ କହିବା କଥା କୋର୍ଟ କରେ।
ସେଠି କଣ ଅଛି ଅସୁବିଧା?
ରାସ୍ତା ଦେଖନ୍ତୁ।
ଦେଖିଦବା।
ଘଟଣା ବୋଲିକି ଏଠି ପାଣି ନାଳ ଥିଲା ଆଗରୁ, ପାଣି ଯାଏ ସବୁ, ଆଉ ଏ ପାଇପ୍ ପଡ଼ିକି ପାଣି ଯାଉଥିଲା। ସେ ପାଇପ୍ ମୋର ବନ୍ଦ କରିଦେଇଛନ୍ତି, ସେଇଥିପାଇଁ।
କିଏ ବନ୍ଦ କରିଛି?
ଚକ୍ରଧର ନାୟକ।
କ'ଣ ପାଇଁ ବନ୍ଦ କରିଛି?
ତାର କହୁଛି ମୋର ଗନ୍ଧ ହେଉଛି, ଏ କରୁଛି, ଗ୍ୟାସ୍ କରୁଛି, ଏଇ ଆଉ।
ଅବିକା କ'ଣ ଚାହୁଁଛନ୍ତି ଆପଣ?
ଆମର ଯେଉଁ ରକମ ନାଳ ଥିଲା, ସେରକମ ପାଇପ୍ ପଡ଼ିକି ପାଣିଟା ନିଷ୍କାସନ ହେଇଗଲେ ଆମର।
କେତେ ଲୋକ ଅସୁବିଧା ରହିଛନ୍ତି ବର୍ତ୍ତମାନ?
ଯେ ଏଠି ମୋ ଛୋଟବେଳୁ ଦେଖି ଆସୁଛି, ଗୋଟେ ଟ୍ୟୁବୱେଲ୍ ଥିଲା, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍। ଏଠି ଆମେ ହେଉଛି ପାଞ୍ଚ ଘର ଚଳୁଥିଲୁ। ଯେ ବର୍ଷା ପାଣି ଆଉ ଆମର ଯେଉଁ ଟ୍ୟୁବୱେଲ୍ ପାଣି, ଏଠି ହେଉଛି ଗୋଟେ ନାଳ ଥିଲା, ସ୍ଥାୟୀ ନାଳ ଥିଲା, ସେ ନାଳର ଯାଏ, ସେଇଟା ଗଭର୍ଣ୍ଣମେଣ୍ଟ ଲାଇନ୍। ଯେହେତୁ ସେ ନାଳ ବର୍ତ୍ତମାନ ଟ୍ୟୁବୱେଲ୍ ଉଠିଗଲା ପରେ ଆମର ଯେଉଁ ଏଠି ଦାଣ୍ଡ ପାଣି ଏ ସବୁ ଏଇ ବାଟେ ଦେଇକି ଯାଏ। ମୁଁ ଗୋଟେ ଟ୍ୟୁବୱେଲ୍ ବସେଇନି। ବସେଇଲା ପରେ ମୋର ଅପୋଜିଟ୍ ପାର୍ଟି ଯେ ମନୋରଞ୍ଜନ ନାୟକ, ଚକ୍ରଧର ନାୟକ ପିତା ମୋତେ କହିଲେ ଯେ ଏଠି ଆମର ଘର କରିଛୁ, ଏଠି ଆମକୁ ଗ୍ୟାସ୍ କରିବ, ତୁମେ ଗୋଟେ ପାଇପ୍ ପକେଇକି ନେଇଯାଅ ଆଉ ଆମେ ଅଧା ପଇସା ଦେମୁ। ସେଥିରେ ବି ସାକ୍ଷୀ ଅଛି ଆମର ଗୋଟେ, ଏଇଠି ଆମ ସାହିର ଲୋକ ସାକ୍ଷୀ ଅଛି। ମୁଁ ଯାଇକି 5000 ଟଙ୍କା ଦେଇକି ପାଇପ୍ ଆଣିକି ପକେଇଲି, ଗୋଟେ ମଜୁରୀ ଖର୍ଚ୍ଚ କରିକି ଖୋଳିକି ତାକୁ ପକେଇଲା ପରେ ତା'ର 6 ମାସ ପରେ ସେ ପାଇପ୍ ମୋର କାଦ ଚେକା ଆଉ ପଥର ବୁରା ଦେଇକି ତାକୁ ଜାମ୍ କରିଦେଲେ। ଯେହେତୁ ପାଇପ୍ ଫାଟିଗଲା, ଫୁଲିକି ପାଣି ଯାଇପାରିଲାନି, ତ ଦାଣ୍ଡର ବି ପାଣି ଛିଡ଼ା ହେଲା, ହେଉଛି ହାତ ଦେଢ଼ ହାତ ପାଣି ଛିଡ଼ା ହେଲା। ଛୋଟ ଛୁଆ ସ୍କୁଲ ଯିବା ପାଇଁ ବହୁତ ହଇରାଣ ସମ୍ମୁଖୀନ ହେଲି। ମୁଁ ବାଧ୍ୟ ହୋଇକି ନିଜେ ଗୋଟେ ଦିନ ସଫା କରିକି ପାଇପ୍ ପକେଇକି ଗଲି। ଆଉ ମନୋରଞ୍ଜନ ତା ମାଆକୁ ପଚାରିଲି, ତା ମାଆ କହିଲା ଯେ ଆମେ ମୁହଁ ପୋତି ନାହୁଁ, ଆମର ଟ୍ରାକ୍ଟର ଆସୁଥିଲା, ଟ୍ରାକ୍ଟରର ମାଟି ଫାଟି ପଡ଼ିକି ତା ମୁହଁ ପୋତି ଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ଆଉ ପୋତିବନି, ବନେଇକି ଗଲି। ଗଲା ପରେ ତାପରେ ଡ୍ୟୁଟିରୁ ମୁଁ ଫେରିକି ଆସିଲା ପରେ, କାମ କରିକି ଫେରିକି ଆସିକି ଦେଖିଲି ସକାଳୁ ପୁଣି ସେ ପାଇପ୍ ମୋର ପୁରା ପୋତି ଦେଇଛନ୍ତି। ଯେହେତୁ ମନୋରଞ୍ଜନ ତା ବାପାଙ୍କୁ ପଚାରିଲି କାହିଁକି ପୋତି ଦେଇଛ, ସିଏ କହିଲେ ଯେ ଆମର ଏଠି ସରକାରୀ ଜାଗା ଏଠି ନାହିଁ, ମୋର ଏଟା ଜମାବନ୍ଦୀ ପୁରା ଅଛି ଢଳେଇ ରାସ୍ତା ପର୍ଯ୍ୟନ୍ତ, ମୁଁ ଏବାଟେ ପାଇପ୍ ଛାଡ଼ିବିନି କି କୌଣସି ପ୍ରକାର ପାଣି ଛାଡ଼ିବିନି, ତୁମେ ଆଇନ କାନୁନ ଯାହା ଦେଖିବା କଥା ଦେଖ। ମୁଁ କୋର୍ଟ କଚେରୀ ଯାଇଛି। ମୁଁ ବାଧ୍ୟ ହୋଇକି ସାରେ ମୁଁ ଥାନାର ଆଶ୍ରୟ ନେଇଛି ଆଉ ଥାନାକୁ ଜଣେଇଛି ଯାଇକି। ଆଉ ମୁଁ ଏତିକି ଚାହୁଁଛି, ମୋର ଏଠି କେମିତି ଟ୍ୟୁବୱେଲର ପାଣିଟା ବି ଯାଉ ଆଉ ଆମର ଦାଣ୍ଡର ଏଠି ଯେଉଁ ବର୍ଷା ପାଣିଟା ଯେଉଁ ଏଇ ବାଟେ ଗଡ଼ୁଛି ସେଇଟା କେମିତି ନିଷ୍କାସନ।
ପ୍ରଶାସନ କ'ଣ ଆପଣଙ୍କୁ ସାହାଯ୍ୟ କରୁଛି କିଛି?
ପ୍ରଶାସନ ଏତେ ପର୍ଯ୍ୟନ୍ତ କିଛି ମୋ ପାଖକୁ କେହି ଆସିନାହାନ୍ତି, ହାତ ବଢ଼ାଇ ସାହାଯ୍ୟ କିଛି ମିଳିନାହିଁ। ଯେହେତୁ ମୁଁ ଅପେକ୍ଷାରେ ରହିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।